ଜିଲ୍ଲା ପରଜା ସାମାଜିକ ବିକାଶ ପରିଷଦ ପୁଷପୁନି ଭେଟ ଘାଟ। ଜୟପୁର ରାଜମହଲ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଡ଼ିଆ ଧାନମାଙ୍କୁ ଅର୍ପଣ କରି ଗ୍ରାମର ମୁଖିଆମାନେ ଏକତ୍ର ବସ୍ତ୍ର ପିନ୍ଧି ପୁଷ୍ପୁନି ପର୍ବ ପରମ୍ପରା ଲିଭାଇ ରାଜମହଲଠାରୁ ଦଶହରା ପଡ଼ିଆ ପର୍ଯ୍ୟନ୍ତ ଦେଶିଆ ନାଚଗୀତ ମଧ୍ୟରେ ଜୟପୁର ସହର ଝୁମି ଉଠିଥିଲା। ଏପରି ରାଲି କରିଥିଲେ। ପ୍ରଶାସନ ତରଫରୁ ଟ୍ରାଫିକ୍ର ସୁରକ୍ଷା ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଦଶହରା ପଡ଼ିଆରେ ଅଭିବ୍ୟକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ସଭାପତିମାନଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ମୁଖ୍ୟ ଅତିଥି ରାୟଗଡ଼ା ଜିଲ୍ଲାର ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ପଟାଙ୍ଗ ବିଧାୟକ ଶ୍ରୀ ଯୁକ୍ତ ପ୍ରୀତମ ପାଢ଼ୀ, ପରଜା ସମାଜ ଅଧ୍ୟକ୍ଷ ଶ୍ରୀ ହରିଶ ମୁଦୁଲି, ମୁଖ୍ୟ ବକ୍ତା ଜିଲ୍ଲା ପରଜା ସମାଜର ସଭାପତି କୋମଲ ଜାଣି ଏବଂ କୋମଲ ଭଟ୍ଟନାୟକ, ଜୟପୁର ସଭାପତି ଶ୍ରୀ ତ୍ରିନାଥ ମୁଦୁଲି, ମ୍ୟୁନିସିପାଲିଟି ସଭାପତି ଶ୍ରୀ ବାସୁ ନାୟକ, ବୋରିଗୁମା ସଭାପତି ଗୋବିନ୍ଦ ଚାଲଣା, କୋରାପୁଟ ବ୍ଲକର ସଭାପତି ଜଗବନ୍ଧୁ ମୁଦୁଲି, ସମସ୍ତ ଜିଲ୍ଲା ଏବଂ ବ୍ଲକ ସଭାପତିମାନେ ମୁଖ୍ୟରେ ଆପଣା ଅଭିଭାଷଣ ରଖିଥିଲେ ଏବଂ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ପରଜା ସମାଜର ଦୁଇଟି ପରବକୁ ସରକାର ଛୁଟି ଘୋଷଣା କରନ୍ତୁ। ଓଡ଼ିଶା ସରକାର ଯେପରି ସମସ୍ତ ପର୍ବପର୍ବାଣୀରେ ସରକାର ଛୁଟି ଘୋଷଣା କରିଛନ୍ତି, ସେହିପରି ଆମ ପୁଷ୍ପନ ପର୍ବକୁ ମଧ୍ୟ ଛୁଟି ଘୋଷଣା କରନ୍ତୁ ବୋଲି ନିବେଦନ କରିଛନ୍ତି।
ନିଷ୍କାସିତ ସମାଜକୁ ଆଗେ ବଢ଼ିବା ପାଇଁ ଆମର ଯିଏକି ଜୟପୁରରେ ପୋଷ୍ଟାଲରେ କାମ କରୁଥିଲେ ସ୍ୱର୍ଗତ ସୋନୁ ମାଝୀ ଆଜ୍ଞା ଆଜି ନାହାନ୍ତି। ଆଜି ଆମକୁ ଏ ସମାଜ କଥା କହିଲେ ଚିବ୍ରା ଚିବ୍ରା ଲାଗୁଛି। ତେଣୁ ସେ ମହାପୁରୁଷ ନାହାନ୍ତି ଆମ ଗହଳିରେ, ତାଙ୍କୁ ମୁଁ କୋଟି କୋଟି ଶ୍ରଦ୍ଧାଞ୍ଜଳି। ତା ସହିତ ଆମର କୋରାପୁଟ ଜିଲ୍ଲାର ଆମର ଡମରୁ ଆଜ୍ଞା ନାୟକ, ସେ ବି ସଭାପତି ଥିଲେ, ସେ ବି ପ୍ରାୟ 4-5 ବର୍ଷ ହେଲା ସେ ବି ଆଜି ଆମ ଗହଳରେ ନାହାନ୍ତି।
ମୋ ନାଁ ହେଉଛି ତ୍ରିନାଥ ମୁଦୁଲି, ଜୟପୁର ବ୍ଲକ ପରଜା ସମାଜର ସଭାପତି ଅଛି। ଗାଁ ହେଉଛି ଡନସନାଗୁଡ଼ା। ଆଜି ଦେଖନ୍ତୁ ଆଜ୍ଞା, ଆମର ଯେଉଁ ପୂର୍ଣ୍ଣିମା ଦିନ ଯେଉଁ ଆଦିବାସୀ ପରଜା ସମ୍ପ୍ରଦାୟ ଯେଉଁଟା ଭୋଗି, ଯେଉଁଟା ଗଛ ମାରିକରି ଭୋଗି ଲଗାଯାଏ, ଭୋଗି ଯେତେବେଳେ ଲଗାଯାଏ ସେତେବେଳେ ଆମର ଗାଁର ପୂଜାରୀ ହୁଣ୍ଡିକୁ ପୂଜା କରି ଭୋଗି ଲଗାଯାଏ। ଭୋଗି ଲଗାଇଲା ବେଳେ ଲଗାଇକିନା ଆମେ ଯେଉଁ ଲାନ୍ଦା ଆମର ନୀତି ନିୟମ ଅଛି ପରଜା କୂଳର ଲାନ୍ଦା ସେଠି ଦିଆଯିବ, ସେମି ପୁଡ଼ଗା ଦିଆଯିବ। ସେଠିରୁ ନାଚ ଗୀତ ବାଜା ବାଇଦ କରିକରି ଆମର କୁନି କୁନି ପିଲାମାନେ ବି ନାଚ କରିବେ, ମା' ମାନେ ବି ନାଚ କରିବେ। ସେଇଟା 3 ଦିନ କାଳ ପର୍ବ ଚାଲି ରହିବ। 3 ଦିନ ହେଲା ପରେ ଲାଷ୍ଟ ଦିନ ଆମର ଗୋଟେ ଦୋଳି ମାଣ୍ଡିଆ ବୋଲିକିନା ଅଛି। ମାଣ୍ଡିଆକୁ ଲୋକ ଭଦ୍ରବ୍ୟକ୍ତି ବସି ମାଣ୍ଡିଆକୁ ସେଠି ଦାଣ୍ଡରେ ରଖାଯାଏ। ସେ ମାଣ୍ଡିଆ ରଖାଇବା ଯେଉଁଟା ରଖାକୁ ସେଟାକୁ ରଖାଯିବ। ରଖାଯାଇକରି ଆମର ଲାଷ୍ଟ ପର୍ବ ହେଉଛି ଆମର ଗୋଟେ ବୈଶାଖ ମାସ ବୋଲିକରି ଆହୁରି ସେ ପ୍ରଜା ସମ୍ପ୍ରଦାୟର ଲୋକ ସେ ମାଣ୍ଡିଆକୁ ଲାନ୍ଦା ବନାଇକରି ଲାଷ୍ଟ ପର୍ବ ହେଉଛି ବୈଶାଖ ମାସରେ ସେଟା ପର୍ବର ପାଳନ କରାଯିବ। ଆଜି ଯେଉଁଟା କରାହେଉଛି, ପ୍ରତ୍ୟେକ ଗାଁରେ ଯେଉଁ ବଗି ଲଗା ହେଲା, ସେ ବଗି ଅନୁସାରେ ଆଜି ପ୍ରତ୍ୟେକ ଜାଗାର ପ୍ରତ୍ୟେକ ବ୍ଲକର କୋରାପୁଟ ଜିଲ୍ଲା ସ୍ତରୀୟ ହେଇକିନା କେଉଁ ଭଳିଆ ବଗି ଲଗାଇଲ, କେଉଁ ଭଳିଆ ଆଜି ମାନେ ନୀତି ନିୟମ ପାଳନ କଲ, ସେ ଉଦ୍ଦେଶ୍ୟରେ ନେଇକରି ଆଜି ଜିଲ୍ଲା ସାରାର ଲୋକ ଜମିକିରି ଆଜି ଏଠିରୁ ଏ ସୂର୍ଯ୍ୟମହଲରୁ ରାଲି ଯିବ, ଦଶହରା ପଡ଼ିଆ ଯାକ ଯିବ। ସେଠି
କୋରାପୁଟ ଜିଲ୍ଲା ସାରା ପରଜା ସମାଜ ଏବଂ ଆଦିବାସୀ ସମାଜ ଜୟପୁରଠାରେ ଉପସ୍ଥିତ ଅଛନ୍ତି।
ସବୁ ଅଛନ୍ତି ସାର୍, ଜିଲ୍ଲାର ସବୁ ପ୍ରାୟ ଲୋକ ଉପସ୍ଥିତ ଅଛନ୍ତି। ଏଠିରୁ ରାଲି ସୂର୍ଯ୍ୟମହଲରୁ ଯିବ, ଆମ ଦଶହରା ପଡ଼ିଆ ଯାକ ଯିବ, କର୍ମ ଶେଷ ହେବ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।